ଏଇଟା ଲାଇଭ୍ ଡାଇରେକ୍ଟ ହେଉଛି ବା।
50,000।
50,000 ଲୋକ ଖାଇବେ। ଏ ବଢ଼ିଆ ଝରଣା କରିଛନ୍ତି ରେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ମୋ ପ୍ରଭୁ ବଜରଙ୍ଗବାଲିଙ୍କର ଆଜି ଜନ୍ମଦିନ। ତ ମୁଁ ଆଜି ଆସିଛି ପ୍ରଭୁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆଜି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ। ମନ୍ଦିରରୁ ଭିଡ଼ ଆରମ୍ଭ, ପ୍ରାୟ 1ରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲୋକ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ମନ୍ଦିର ତରଫରୁ ଲାଇଭ୍ ଭିଡ଼ିଓ ଚାଲିଛି। ପ୍ରଭୁଙ୍କ ପୂଜାପାଠ ଲୋକମାନେ ଏହି ପର୍ଦ୍ଦା ମାଧ୍ୟମରେ ଦେଖୁଛନ୍ତି। ଅଧିକ ଭିଡ଼ ପାଇଁ ମଧ୍ୟ ମନ୍ଦିର ଭିତରକୁ ନଯାଇ ମଧ୍ୟ ପ୍ରଭୁଙ୍କୁ ଏଉଠୁ ଦର୍ଶନ ଲୋକମାନେ କରୁଛନ୍ତି। ପ୍ରଭୁ ଭୋଳାନାଥଙ୍କର ଏଠି ବହୁତ ବଢ଼ିଆ ମୂର୍ତ୍ତିଟିଏ ଗଢ଼ା ହୋଇଛି। ଆଜି ପ୍ରବଳ ଗରମ ହେଉଛି, ସେଥିପାଇଁ ଏଠି କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତ ଦୋକାନ ଭାଇମାନେ ସମସ୍ତ ଭକ୍ତମାନଙ୍କୁ ଜୟ ଶ୍ରୀରାମ କହି ଭୋଗ ଦୀପ ମଧ୍ୟ ବିକୁଛନ୍ତି। ଶୁଣିକି ବହୁତ ଖୁସି ଲାଗୁଛି। ସେଠି ସନ୍ଧ୍ୟାବେଳେ ମେଲୋଡ଼ି ହବ, ଭଜନ ସନ୍ଧ୍ୟା। ମନ୍ଦିର ଭିତରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ଧୁମଧାମରେ ହେଉଛି। ଏଠି ସବୁ ରନ୍ଧା ହଉଛି। ବାପରେ, କେତେ ଟପ୍ କ୍ଷୀରି ଏଇଠି! ଭାଇ, କେତେ କେତେ ଲୋକଙ୍କ ପାଇଁ ଖାଇବା ହଉଛି? କେତେ ଲୋକ ପାଇଁ?
50,000।
50,000 ଲୋକ ଖାଇବେ? ବାପରେ! ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 4-5 ହଜାର ଲୋକଙ୍କ ପାଇଁ ଖାଇବା ହେଇଛି। କିନ୍ତୁ ଏ ମଉସା ଜଣକ ଟିକେ ବଢ଼େଇକି 50,000 କହିଦେଇଛନ୍ତି। ହଉ ଛାଡ଼, କହିଲେ କହିଲେ ଆଉ କଣ। ଦହି ପାଣି ବଣ୍ଟନ ହେଉଛି, ଚାଲନ୍ତୁ ପିଇବା। ଏଠି ମଧ୍ୟ ଦହି ପାଣି ଦିଆଯାଉଛି, ଟିକେ ଦହି ପାଣି ପିଇଦେବା। ଆରେ କ'ଣଟା ଦହି ପାଣି? ଏଇଟା କ'ଣ ଲେମ୍ବୁ ପାଣି? କ'ଣ ଡାଇରେକ୍ଟ ପାଣି ଠାକୁର ନେଇ ଆଇଛ? ଗୋଟେ ଗ୍ଲାସ୍ ଦେଲେ ଦେଖିବା ଦହି ପାଣି ପିଇବା। ପ୍ରସାଦ ସେବନ ଏଇଠି ଆରମ୍ଭ ହେଇଗଲାଣି। ପ୍ରାୟ 5ରୁ 6 ହଜାର ଲୋକ ଏଠି ପ୍ରସାଦ ସେବନ କରିବେ। ଲୋକ ପୁରା ଲାଇନରେ ଆସିକି ପ୍ରସାଦ ନେଉଛନ୍ତି। ସମୟ ବର୍ତ୍ତମାନ 10ଟା ବାଜିବାକୁ ହେଲାଣି, କିନ୍ତୁ ଭିଡ଼ ବର୍ତ୍ତମାନ ଯାକେ ବି କମିନି। ସମୟ ପ୍ରାୟ 10ଟା 45 ହେଲାଣି। ବର୍ତ୍ତମାନ ଆମେ ଠାକୁରଙ୍କ ମନ୍ଦିରକୁ ପୂଜା କରିବାକୁ ଯାଉଛୁ। ଯେହେକି ଭିଡ଼ ଥିଲା, ଫାଙ୍କା ହେଲା ତ ନେଇକି ଯାଉଛୁ। ଦୀପ ପ୍ରବଳ ଦୀପ, ମିନିମମ୍ ବୋଧେ 10-20 ହଜାର ଖଣ୍ଡେ ଦୀପ ଖାଲି ଜଳୁଛି। ସମୟ ପ୍ରାୟ 10ଟା 50 ହେଲାଣି। ତ ପ୍ରଭୁଙ୍କର ଆଜି ଦର୍ଶନ ବହୁତ ବଢ଼ିଆ ବାଗରେ ହେଲା। ସକାଳେ କିନ୍ତୁ ବହୁତ ଭିଡ଼ ଥିଲା, ତ ସେଥିପାଇଁ ରାତିରେ ଭାବିଲି ଦର୍ଶନ ପ୍ରଭୁଙ୍କର କରିବା। ତ ଭଲରେ ଭଲରେ ଦର୍ଶନ ହେଇଗଲା। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଅଛି। ରାତିରେ ସାଜସଜାଟା ବଢ଼ିଆ ହେଇଛି ନା କ'ଣ? ଓ, ଏଇଟା ଲାଇଭ୍ ଡାଇରେକ୍ଟ ହେଉଛି ବା। ଏ ଯାହା ହଉ, ଆମ ଘର ଲୋକ ଏଇଠୁ ସବୁ ଦର୍ଶନ କରିଦେବେ। ଆଉ ପ୍ରଭୁ ଶିବଙ୍କର ଏଇଟା ଏ ବଢ଼ିଆ ଝରଣା କରିଛନ୍ତି ରେ। ପାଣି ଝରୁଛି ନା?